ଭଗବାନର କି ବସି ବସି କିଛି କାଜ ଥିଲାନି? ଏଇ ଗୋଟେ ଏଇ କି କରୋନା ଲଦେନେ ହେତାନି ତ। ଆଗେ ତ ଆମର ଘର ପରିବାର ସମସ୍ତେ ଆନନ୍ଦର ଶାନ୍ତିର ରହୁଥାଏ, কোনো ସମସ୍ୟା କିଛି ଥିଲାନି। ସो ଏମନ ରୋଗ ଗୋଟେ ଆଇଲା, ନିଜର ମାନେ ସ୍ତ୍ରୀକୁ ଅସୁଖ ହେଲେ ବି ତା ଧାରକୁ ଯାଇ ହେଉଛି, ତା ବାପ ମାକୁ ତ ଯିବାର কোনো ଧାରକୁ ତ ଯିବାର ଉପାୟ ନାହିଁ ବି। ଯେତେ ଦୁଃଖ ହେଲେ ବି ଖାଇତେ ଲ ପାଉଥାଏ, ଠିକ୍ ଅଛି, ଶାନ୍ତିର ଦୁଇଟା ଘର କତରେ ରହୁଥାଏ, কোনো ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। କାରିୟର ମରିଗନେ ତା ତାକୁ ସମସ୍ତେ ଦଳ ବାନ୍ଧିକି ଚାଲି ଯାଉଥାଏ। କିନ୍ତୁ ଇଏ ଯେ ଏମନ ପରିସ୍ଥିତି ହେଲା, ମରିଗନେ ସମସ୍ତେ ଲୁଚା ଆରମ୍ଭ କରିছে। ଆମର କୁଢ଼ାରୀ କହିବ କେହି ପଚାରତେ ଆଇନେ, ଯଦି ମାନେ ପୁଡ଼ତେ ଯାଇତେ କଥା କହିଛି, ତାହେଲେ କହିତେ ହେବ କୁଢ଼ାରୀ ଆମ ଘର ନାହିଁ, ମୁଁ ବେକାର ଯାଇ କି କରିମି? ମାନେ କୁଢ଼ାରୀକୁ ବି ଲୁଚେଇତେ ହେଉଛି। ଦେଶର ଅବସ୍ଥା ଏରକମ ହେଇଗଲା। ମୁଁ କହୁଛି ଭଗବାନ କି ଆଉ କିଛି କାଜ ଥିଲାନି? ଏଇ ରୋଗଟା ଲଦେନେ ହେତାନି ବେ, ଅନ୍ୟ କିଛି ଗୋଟେ ଦିଅ। ଇଏ କି ରୋଗ ପଠେଇଲେ ରେ ବାବୁ? ଏ ତ ବଡ଼ ସମସ୍ୟାର କଥା। ତ ଡାକ୍ତର କତିକୁ ଯିବ, ଡାକ୍ତର ତାର ଶହେ ଶହେ ମରା ଆରମ୍ଭ କରୁଛି। ରୋଗୀକୁ କେଇଠି ରଖିବ? ଆମର ହସ୍ପିଟାଲରେ ଯାଇକି ପହଞ୍ଚିବେ ନା, ସେ ତ ତାର ରାତି ସଞ୍ଜବେଳେ ଢୁକେଇବ, ସକାଳେ ତାର ମଡ଼ା ଘିନିକି ଆସିବ, ଆଉ ତାର কোনো ଉପାୟ ନାହିଁ। ওই কোনো ମାନେ হয় ଯେ ଭଗବାନ କେଇଠି ଅଛନ୍ତି ମୋତେ କୁହ ତ। ବୋଲେ ଫୋନ୍ ଟୋନ୍ କରି କାହାରି ନାମ୍ବାର ଜାଣ ରହିନି, ମୋତେ କହିବ ତ, ବୋଲେ ଫୋନ୍ କରି ପଚାରିଥାନ୍ତି ଏଟା କି ହେଉଛି ଏଟା ବେ। ସେ ବିହାରରୁ କି ଲୋକମାନେ ସବୁ ଏ ନଦୀର ମାରିକି ମାନେ ମରିକି ସାଙ୍ଗେ ପୋଡ଼ି ପାରୁଛନ୍ତି, ଭସେଇ ଦେଉଛି ଦେ ଏମାକୁ ଆସୁଛି, ଏମାକୁ ତ ଜଳ ପଚିଯିବ। ଶେଷରେ ଯାହା କେଇଟା ବଞ୍ଚିଥାନ୍ତା ତା ବି ଆଉ ଭାରତବର୍ଷର ବି ବଞ୍ଚିବନି, ଯାହା ପରିସ୍ଥିତି ହେଲାନି। ମୁଁ ଏଇଟା ହେଉଛି କି ସେ ମୋତେ କୁହ ତ। ଏଁ ତ ଭଗବାନ କେଇଠି ଅଛନ୍? ଓ ନାରାୟଣ ଫାରାୟଣ ସବୁ କି ମାନେ ଚକ୍ରଧାରୀ ନାରାୟଣ ଟାରାୟଣ ସବୁ କାର୍ଡ଼ ଅଛନ୍ କାର୍ଡ଼ ବି ଏଙ୍କାକୁ ଏକ ଧାରୁ କି ପଟିଆ ଗୁଟେ ନେଇ ଚାଲିଯିବନି। ଏ ବଞ୍ଚିବାର ଆମକୁ কোনো ଆଶା ନାହିଁ। ବେକାର ହେଲା ସବୁ। କେତେ ଗଡ଼ିଆ ପୋଖରୀ ମୋର ଅଛି, ମାଛ ଫାଛ ଖାଇମି, ସେ কোনো କିଛି ଉପାୟ ନାହିଁ, কোনো କିଛି ହେଲାନି। କି ହେବ ଏଇବା? କେତେବେଳେ ଯେ କରୋନା ପହଞ୍ଚିଯିବ কোনো ଉପାୟ ନାହିଁ। ବଡ଼ ସମସ୍ୟାର କଥା, କି କରିମି ମୁଁ? ଇଚ୍ଛା ଥିଲା ଗୋଟେ ଏନଫିଲ୍ଡ ଗାଡ଼ି କିଣିମି, ତା ବି ଆଉ ଶେଷ ପର୍ଯ୍ୟନ୍ତ ହେଇପାରିବ କି ନା ସମସ୍ୟା।